ଦର୍ଶକ ବନ୍ଧୁ, ନଜର ପକାଇବା ଏକ ତାଜା ଖବର ଉପରେ। ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ପ୍ରକାଶ ମିଶ୍ର ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ପୂର୍ବତନ ପୋଲିସ ଡିଜି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରକାଶ ମିଶ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଦାୟିତ୍ୱ ଦିଆଯାଇଛି, କାରଣ ପ୍ରକାଶ ମିଶ୍ର କିଛି ଦିନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଚାକିରିରୁ ଅବସର ନେବା ପରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ 2019ରେ ଏବଂ ତାଙ୍କୁ 2019ରେ ଭାରତୀୟ ଜନତା ପାର୍ଟି ତାଙ୍କୁ କଟକରୁ ପ୍ରାର୍ଥୀ କରିଥିଲେ, କିନ୍ତୁ 2024 ନିର୍ବାଚନ ଲଢ଼ିନଥିଲେ। କିନ୍ତୁ ଏସବୁ ଭିତରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଯେ ପ୍ରକାଶ ମିଶ୍ର ଯେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ତା ସହିତ ଆଉ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଯାହା ଆସୁଛି ଯେ ମଧୁସୂଦନ ପାଢ଼ୀ, ପୂର୍ବତନ ପ୍ରଶାସନିକ ଅଧିକାରୀ, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହା ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମଧୁସୂଦନ ପାଢ଼ୀ ଜଣେ ଅଭିଜ୍ଞ ଆଇଏଏସ୍ ଅଧିକାରୀ, ବର୍ଷ ବହୁତ ଦିନ ଧରି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ କାମ କରୁଥିଲେ। ପଞ୍ଚାୟତ ରାଜ କଥା କୁହାଯାଉ, ଅନ୍ୟପଟେ ଯୋଗାଣ କଥା କୁହାଯାଉ, ଗୁରୁତ୍ୱ ଟ୍ରାନ୍ସପୋର୍ଟ କଥା କୁହାଯାଉ, ଅନେକ ବିଭାଗରେ ମଧ୍ୟ କାମ କରିଥିଲେ। ଏବଂ ଏହାର ଭିତରେ ମଧୁସୂଦନ ପାଢ଼ୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ରାଜ୍ୟ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ଦିଆଯାଉଛି, ଯେ ଏହା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ ଆଦିତ୍ୟ ପାଢ଼ୀ ଏବଂ 2022 ଆଦିତ୍ୟ ପାଢ଼ୀଙ୍କ ନେତୃତ୍ୱରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତା ସହିତ ଅର୍ବାନ ଇଲେକ୍ସନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମଧୁସୂଦନ ପାଢ଼ୀଙ୍କୁ ଏବେ ନୂଆ ଦାୟିତ୍ୱ ଦିଆଯାଉଛି। ଆଦିତ୍ୟ ପାଢ଼ୀଙ୍କ ବଦଳରେ ବର୍ତ୍ତମାନ ମଧୁସୂଦନ ପାଢ଼ୀ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇଟି ବଡ଼ ଡେଭଲପମେଣ୍ଟ, ଗୋଟିଏ ପଟେ ପ୍ରକାଶ ମିଶ୍ରଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଦାୟିତ୍ୱ ଦିଆଯାଉଛି। କିଛି ଦିନ ଧରି ପାୱାର କରିଡର ଏକଥା ଚର୍ଚ୍ଚା ହେଉଥିଲା, ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ଦାୟିତ୍ୱ ଦିଆଯାଇଛି ପ୍ରକାଶ ମିଶ୍ରଙ୍କୁ, କାରଣ କିଛି ଦିନ ପୂର୍ବରୁ ପ୍ରକାଶ ମିଶ୍ର ଚର୍ଚ୍ଚାରେ ଥିଲେ, ପୁସ୍ତକ ଲେଖିଥିଲେ ଏବଂ ଅନେକ କିଛି ଅକୁହା କଥା ମଧ୍ୟ ସାମ୍ନାକୁ ଆଣିଥିଲେ ପ୍ରକାଶ ମିଶ୍ର। ଆଉ ଏସବୁ ଭିତରେ ରାଜ୍ୟ ସରକାର ତାଙ୍କ ଉପରେ ଭରସା କରିଛନ୍ତି, କାରଣ ଆଇପିଏସ୍ ସମୟରେ ତାଙ୍କର ଅନେକ କିଛି ଅଭିଜ୍ଞତା ରହିଛି, ଶାସନତନ୍ତ୍ର ଅନେକ କିଛି ମଧ୍ୟ ତାଙ୍କୁ ଉପଲବ୍ଧି ରହିଛି। ତେଣୁ ସେଇ ଆଧାରରେ ପ୍ରକାଶ ମିଶ୍ରଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭରସା ଆଉ ବିଶ୍ୱାସ କରିଛନ୍ତି ଆଉ ପ୍ରକାଶ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ଦାୟିତ୍ୱ ଦିଆଯାଉଛି, ଯାହା କ୍ୟାବିନେଟ୍ ପାହ୍ୟାର। ଏବଂ ପୂର୍ବରୁ ଆମେ ଦେଖିଥିଲୁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ଆମେ ଦେଖିଥିଲୁ ଆର୍ ବାଲକୃଷ୍ଣନ କଥା କୁହାଯାଉ, ଅସିତ ତ୍ରିପାଠୀଙ୍କ କଥା କୁହାଯାଉ, ଯେ ଉପଦେଷ୍ଟା ହିସାବରେ ଦାୟିତ୍ୱ ସମ୍ଭାଳୁଥିଲେ। ଯେହେତୁ ପ୍ରକାଶ ମିଶ୍ରଙ୍କ ପାଖରେ ଭରପୁର ଅଭିଜ୍ଞତା ରହିଛି, ପୋଲିସ ଡିଜି ହିସାବରେ କାମ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ପୂର୍ବରୁ ଥିଲେ ଏବଂ ଅନେକ ଜିଲ୍ଲାର ଏସ୍ପି ଭାବରେ ଦାୟିତ୍ୱ ଥିଲେ ଏବଂ 30 ବର୍ଷ ଗୋଟେ ତାଙ୍କର କାର୍ଯ୍ୟ ରହିଥିଲା, ତେଣୁ ତାଙ୍କ ଉପରେ ଭରସା କରିଛନ୍ତି। ଆଉ ଏସବୁ ଭିତରେ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଦାୟିତ୍ୱ ଦିଆଯାଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଗୋଟିଏ ବଡ଼ ଧରଣର ରିସଫଲ ଆମେ 2 ମାସ ଭିତରେ ଦେଖୁଛୁ ଏବଂ ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଦାୟିତ୍ୱ ଦିଆଯାଇଥିଲା, ଏବେ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ଉପଦେଷ୍ଟା ଦାୟିତ୍ୱ ଦିଆଯାଉଛି।